ଭିଡ଼ିଓ ଯେମିତିକି ପ୍ରିଭିୟସ୍ ସେସନ୍ରେ ଆମେ ଲାଇଭ୍ରେ ନେଇଥିଲେ, ଲାଇକ୍ କି KVS contractual କ'ଣ, କେମିତି ତା'ର ଇଣ୍ଟରଭ୍ୟୁ ପ୍ରୋସେସ୍ ରୁହେ, କେମିତି ସେ କୋଶ୍ଚିନ୍ସ ପଚାରନ୍ତି କାହାକୁ, ଯେଉଁମାନେ କି ଅଛନ୍ତି କ୍ୟାଣ୍ଡିଡେଟ୍ସ, ସେମାନଙ୍କୁ କେମିତିକା କୋଶ୍ଚିନ୍ ପଚରାଯାଏ, ତାପରେ ଫୁଲ୍ କଭରେଜ୍, ଯାହା ବି କିଛି କୋଶ୍ଚିନ୍ସ ସିଚୁଏସନ୍ ବେସ୍ଡ କିମ୍ବା ସାଇକୋଲୋଜିକାଲ୍ ବେସ୍ଡ କୋଶ୍ଚିନ୍ସ ଥିଲା, ତାପରେ ଡିସ୍କସନ୍ କରିବା ପାଇଁ ମୁଁ କହିଥିଲି। ତ ସେଥିପାଇଁ ପ୍ରଥମେ ମୁଁ ଗୋଟିଏ ଭିଡ଼ିଓ ନେଇକି ଆସିଛି, ତ ସମସ୍ତେ ଦେଖିବା। ଓକେ, ତ ଯେମିତିକି ବିଭିନ୍ନ ପ୍ରକାର କୋଶ୍ଚିନ୍ ସାଇକୋଲୋଜି ବେସ୍ଡ, ନାଇଁ ପିଲା ଫିଅର୍ ହେଉଛି ଏକ୍ଜାମ୍ ପାଇଁ, କିମ୍ବା ପିଲା କଣ୍ଟ୍ରୋଲ୍ କରିକି ବସିପାରୁନି ଗୋଟେ ଜାଗାରେ, ପିଲା ବିଭିନ୍ନ ପ୍ରକାର ଜିନିଷ କରିପାରୁନି, ତାର କିଛି ଦୁର୍ବଳତା, ସେସବୁ ସମସ୍ୟାକୁ ନେଇକି ମୁଁ କିଛି କୋଶ୍ଚିନ୍ସ ନେଇକି ଆସିଛି, ଯାହାର ଆନାଲିସିସ୍ ବି ଲେଖା ହେଇଛି, ସଲ୍ୟୁସନ୍ସ ବି ଲେଖା ହେଇଛି। ତ ସମସ୍ତେ ଦେଖନ୍ତୁ, ଜାଣିପାରିବେ। ଓକେ, ଯେମିତି ପ୍ରଥମ ସମସ୍ୟା ଟେଷ୍ଟ ଏଙ୍ଗଜାଇଟି। କ'ଣ ଏଙ୍ଗଜାଇଟି ନା ଏକ୍ଜାମ୍ ପାଇଁ ଫିଅର୍ କରୁଛି କିଏ? ଛୁଆଟି। ଷ୍ଟୁଡେଣ୍ଟ ଫିଲ୍ ଷ୍ଟ୍ରେସ୍ ଆଉ ଫିଅର୍, ନର୍ଭସନେସ୍ ଡ୍ୟୁରିଂ ଏକ୍ଜାମ୍। ତ ତାକୁ ଆମେ କେମିତି କଣ୍ଟ୍ରୋଲ୍ କରିବା? ହେଲା, ପିଲାଟି ପରୀକ୍ଷା ପାଇଁ ଚିନ୍ତା କରୁଛି, ତାର ସମସ୍ୟା ସମାଧାନ କ'ଣ ନା ତାକୁ ରିଲାକ୍ସେସନ୍ ଟେକ୍ନିକ୍ସ କେମିତି ଶିଖେଇବା, କିମ୍ବା ଦେଖନ୍ତୁ, ତାକୁ ଏକ୍ଜାମ୍ ଯେତେବେଳେ ବି ଦିଆ ହୁଏ, ଡିପ୍ ବ୍ରେଥିଂ ନେବ, ମେଡ଼ିଟେସନ୍ କରିବା ପାଇଁ କହିବ। ସେ କରୁ କିମ୍ବା ନ କରୁ, ଆମର ଆନ୍ସର୍ଟି ରହିବା ଦରକାର କି ନାହିଁ ସେମାନଙ୍କୁ ଏଇଟା ଜିନିଷ ଶିଖେଇବା, ତାଙ୍କୁ ମୋକ୍ ପ୍ରାକ୍ଟିସ୍ କରେଇବା, କାହିଁକିନା ଏକ୍ଜାମ୍ ପାଇଁ ରିଡ୍ୟୁସ୍ କରେ, ଏକ୍ଜାମ୍ ପାଇଁ ଆମର ଫିଅର୍ ରିଡ୍ୟୁସ୍ କରିବାର ଅଛି। ହେଲା, ପ୍ରାକ୍ଟିସ୍ ଦ୍ୱାରା ହିଁ ଆମେ ଫିଅର୍କୁ ରିଡ୍ୟୁସ୍ କରିପାରିବା। ଆଉ କ'ଣ ଦେଇପାରିବା ନା ପଜିଟିଭ୍ ରେନଫୋର୍ସମେଣ୍ଟ, ତାଙ୍କୁ କନଫିଡେନ୍ସ ବୁଷ୍ଟ କରିବା ପାଇଁ ଏନକରେଜ୍ କରିବା, ହଁ, ଆତ୍ମବିଶ୍ୱାସ ବୃଦ୍ଧି କରିବା, ଯାହାଦ୍ୱାରା କି ସେମାନେ ତା'ର ସଠିକ୍ ଉପାଦେୟତା ବୁଝିକି ସେ ଏକ୍ଜାମ୍ ପାଇଁ ଫିଅରନେସ୍ ତାଙ୍କର ଦୂର ହେଇଯିବ। ଓକେ, ଏଇଟା ଗଲା ଫାର୍ଷ୍ଟ ସମସ୍ୟା। ଦେଖିବା ସେକେଣ୍ଡ ସମସ୍ୟା କ'ଣ, ଆନ୍ସର୍ ଦେଇଦେଲେ। ସେକେଣ୍ଡ ସମସ୍ୟା କ'ଣ କହୁଛି ନା ଲୋ ଏଷ୍ଟିମ୍ ଇନ୍ ଷ୍ଟୁଡେଣ୍ଟ। ହେଲା, ଷ୍ଟୁଡେଣ୍ଟ କ'ଣ କରୁଛି ନା ତା ପାଖରେ ସେତିକି କ୍ୟାପେବୁଲ୍ ନାହିଁ, ସେ ଭାବୁଛି କି ମୁଁ କରିପାରିବିନି। ଏଇ ଭାବନାଟା ଖରାପ। ହେଲା, ପିଲା ଭାବିବ, କିନ୍ତୁ ଆମକୁ ସେଇଠି କିଛି ସଲ୍ୟୁସନ୍ ଦେବାର ଅଛି। ତ ସେ ସମସ୍ୟା କ'ଣ ଯେତେବେଳେ ପଚାରିଦେଲେ, ତ उसके लिए हम क्या क्या कर सकते हैं? ତ ଆମକୁ ସେଇଠି ସଲ୍ୟୁସନ୍ ଦେବାର ଅଛି। କ'ଣ नहीं सर, जैसे कि ଏକ୍ସପିରିଏନ୍ସ। କ'ଣ ଏକ୍ସପିରିଏନ୍ସ ନା give easy task first। First ତାଙ୍କୁ ଇଜି ଟାସ୍କ ଦେବା। ହେଲା, ପ୍ରଥମେ ତାଙ୍କୁ କିଛି ସହଜିଆ କାମ ଦେବା, ଯାହାଦ୍ୱାରା କି ସେ ଇଣ୍ଟରେଷ୍ଟ ବଢ଼ିବ, ଏନକରେଜ୍ ହେବ। ଓକେ, ଆପ୍ରିସିଏଟ୍ ଏଫର୍ଟ, ତାଙ୍କ ଏଫର୍ଟକୁ ପ୍ରଶଂସା କରିବା, ହେଲା, ଆପ୍ରିସିଏଟ୍ କରିବା। ଏଇଟା ଗୋଟେ second. Then small achievable goal। ହେଲା, ଛୋଟ ଲକ୍ଷ୍ୟମାନଙ୍କୁ ପୂରଣ କରିବା ପାଇଁ ବାରମ୍ବାର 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 ପ୍ରାକ୍ଟିସ୍ କରିବା। ହେଲା, ଯେମିତି ପ୍ରଥମେ ସମସ୍ୟାରେ ମୁଁ ପ୍ରାକ୍ଟିସ୍ କରିଥିଲି, ଯେମିତି ଏଭ୍ରି ସମସ୍ୟା ଇଣ୍ଟର ରିଲେଟେଡ଼୍। ହେଲା, ଯାହା ବି କିଛି ସମସ୍ୟା ଅଛି ସବୁ ଇଣ୍ଟର ରିଲେଟେଡ଼୍। ତ ସବୁ ସମସ୍ୟା ଆମେ କଣ୍ଟିନ୍ୟୁଅସ୍ ତା ଉପରେ ନିର୍ଦ୍ଦିଷ୍ଟ ଧ୍ୟାନ ଦେବା। ଓକେ, ସମସ୍ୟା ଲ୍ୟାକ୍ ଅଫ୍ ଆଟେନସନ୍, ଯେମିତି କହୁଥିଲି, ମାନେ ଆଟେନସନ୍ ଡେଫିସିଟ୍, ମାନେ ସମସ୍ୟା ଅଛି ତାର କି ସେ କ୍ୟାନଟ୍ ଫୋକସ୍ କରିପାରୁନି ଫର୍ ଲଙ୍ଗ୍ ଟାଇମ୍, ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ଧ୍ୟାନ ଦେଇକି ରହିପାରୁନି। ତ ସେଇ ଜାଗାରେ ଆମର ସଲ୍ୟୁସନ୍ସ କ'ଣ ରହିବ ନା ସଲ୍ୟୁସନ୍ସ ରହିବ ମାନେ ସର୍ଟ ଟିଚିଂ ମେଥଡ଼୍ସ। ଆମ ମେଥଡ଼ରେ ଆମେ କିଛି ଚେଞ୍ଜ କରିବା, ଲାଇକ୍ ଏ ଟିଚର୍ ଆମକୁ କିଛି ଯେମିତିକି ଟିଚ୍ ଇନ୍ ଚଙ୍କ୍ସ। ହେଲା, ଛୋଟ ଛୋଟ ଅଂଶରେ ଆମକୁ ପଢ଼ିବାକୁ ପଡ଼ିବ। ହେଲା, ଯାହା ବି ହଉ, ସବଜେକ୍ଟ ମ୍ୟାଟର୍ ହଉ କିମ୍ବା ପୋଏମ୍ ହଉ କିମ୍ବା କ'ଣ ଏନି ଥିଓରିଟିକାଲ୍ ସବଜେକ୍ଟ। ଓକେ, ସବୁ ଜାଗାରେ ଆମକୁ କିଛି ଚଙ୍କ୍ସ ନେଇକି ଅଳ୍ପ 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 କରିକି ପଢ଼ିବାକୁ ପଡ଼ିବ। ହେଲା, ଆଉ କ'ଣ କରିପାରିବା? ଏଙ୍ଗେଜ୍ ଆକ୍ଟିଭଲି। ହେଲା, ସେ ପିଲାକୁ ବେସ୍ କରିକି ଆପଣଙ୍କୁ ପ୍ରଥମେ ପିଲା କ'ଣ ଚାହୁଁଛି ଜାଣିବାକୁ ପଡ଼ିବ। ତାକୁ ଏଙ୍ଗେଜ୍ କରିବା ପାଇଁ ଆମେ କିଛି ସକ୍ରିୟ ଅଂଶଗ୍ରହଣ କାର୍ଯ୍ୟକ୍ରମ କରିବା, ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ କରିବା। ହେଲା, ଦେନ୍ ୟୁଜ୍ ଭିଜୁଆଲ୍ ଷ୍ଟିମୁଲାଇ, ତାକୁ ଚାର୍ଟ, ଭିଡ଼ିଓ ଏସବୁ ମାଧ୍ୟମରେ ଇଣ୍ଟରେଷ୍ଟିଂ କରିବା ପାଇଁ ଆମେ ଚେଷ୍ଟା କରିବା। ଓକେ, ଏଇଟା ଗଲା ଥାର୍ଡ଼ ସମସ୍ୟା, ଆନ୍ସର୍ ହେଇଗଲା। ତ ଯେମିତିକି ଫୋର୍ ସମସ୍ୟା କ'ଣ କହୁଛି? ଫୋର୍ ସମସ୍ୟା ଆମର ହେଲା କ୍ଲାସରୁମ୍ ଏଗ୍ରେସନ୍ ବା ଏଙ୍ଗର ଇସ୍ୟୁ। ପ୍ରାୟତଃ ଛୋଟ ଛୁଆମାନେ ଜଣେ ଜଣଙ୍କ ଉପରେ ଛୋଟ କାମ, ଛୋଟ କଥାରେ ରାଗିଯାଆନ୍ତି, ଫାଇଟ୍ କରନ୍ତି, ଏଙ୍ଗର, ଫାଇଟ୍, ଏଗ୍ରେସିଭ୍ ବିହେଭିଅର୍। ହେଲା, କ୍ରୋଧ ବିହେଭିଅର୍ ତାର। ହେଲା, ତ ସେଇ ଜାଗାରେ ଆମର ସଲ୍ୟୁସନ୍ କ'ଣ ରହିବ ନା ଇମୋସନାଲ୍ କାଉନସିଲିଂ। ପ୍ରଥମେ ସେ କ'ଣ ପାଇଁ ରାଗୁଛି ତାକୁ ଟକ୍ କରିବା, ଅଣ୍ଡରଷ୍ଟାଣ୍ଡ ତାର ଫିଲିଂ କରିବା, ତାର ଫିଲିଂ ଅଣ୍ଡରଷ୍ଟାଣ୍ଡ କରିବା। ହେଲା, ତା ଭାବନା କ'ଣ ଅଛି ସେ ବୁଝିବା। ହେଲା, ଡିପ୍ ଏଙ୍ଗର ମ୍ୟାନେଜମେଣ୍ଟ କେମିତି କରିବ ନା ଡିପ୍ ବ୍ରେଥିଂ କରିକି ତାକୁ ବୁଝିବା, ତାକୁ ଶ୍ୱାସ ନିୟନ୍ତ୍ରଣ କରିବା ପାଇଁ ଆମେ ସେ ଜଣକୁ not focus is one, but we define all classes in all, ସବୁ କ୍ଲାସ୍କୁ ଗୋଟେ ଜାଗାରେ ନେଇକି ଆମେ ତାଙ୍କୁ ଡିପ୍ ବ୍ରେଥିଂ କରାଇବା, ମାନେ ପ୍ରେୟାର ସିଷ୍ଟମ୍। ଓକେ, ତ ଆଉ କ'ଣ କରିପାରିବା? ଆଉ teacher role as a model। ହେଲା, ଆମେ ଶିକ୍ଷକ ଯେହେତୁ ତାଙ୍କ ଆଗରେ ଗୋଟେ ମଡ଼େଲ୍ ବିହେଭିଅର୍ ଦେଖିବା। ଆମେ ଶିକ୍ଷକମାନେ ଉଦାହରଣ ହୁଅନ୍ତି ଷ୍ଟୁଡେଣ୍ଟମାନଙ୍କ ପାଇଁ, ସରି। ତ ଷ୍ଟୁଡେଣ୍ଟମାନଙ୍କ ଆଗରେ ଆମକୁ ନିଜକୁ ମଡ଼େଲ୍ ଭାବେ ପ୍ରିପେୟାର କରିବାର ଅଛି କି ନାହିଁ, ସେମାନେ ଆମକୁ ଦେଖିକି ଇନ୍ସପାୟାର ହେବେ। ଓକେ, ସେଇଟା ଗଲା ଫୋର୍ ସମସ୍ୟା। ଫାଇଭ୍ ସମସ୍ୟା କ'ଣ କହୁଛି? Lack of ଇଣ୍ଟ୍ରିନସିକ୍ ମୋଟିଭେସନ୍। ଷ୍ଟୁଡେଣ୍ଟ ପାଖରେ ଯେମିତିକି ତା ପାଖରେ ମାନେ ଇଣ୍ଟରେଷ୍ଟ ନାହିଁ, ହେଲା, ତାର ନିଜର ଇଣ୍ଟରେଷ୍ଟ ନାହିଁ, ଖାଲି କେବଳ ମାର୍କ ପାଇଁ ସେ ପାଠ ପଢ଼ନ୍ତି। ସେ ଜାଗାରେ କ'ଣ କରାହୁଏ? ତାଙ୍କର ସମସ୍ୟାଟା କ'ଣ ହୁଏ ନା କେବଳ ମାର୍କଟା ପଳେଇ ଆସେ, କିନ୍ତୁ ସେ କିଛି ତା'ର ମୋଟିଭେସନ୍ ଜାଣିନି, କେମିତି ତା'ର ଟପିକ୍ ରିଲେଟେଡ଼୍ କିଛି କୋଶ୍ଚିନ୍ସ ମାନେ ଜାଣିନି in real life situation, okay? ତ ତା ଉପରେ ଇଣ୍ଟରେଷ୍ଟ ବଢ଼ାଇବା ପାଇଁ କ'ଣ କରିବା? କନେକ୍ଟ ୱିଥ୍ ଇଣ୍ଟରେଷ୍ଟ, ହେଲା, ତାଙ୍କ ପସନ୍ଦ ସହିତ ଆମେ ତାଙ୍କୁ ଇଣ୍ଟରେଷ୍ଟ କରାଇବା ଟିଚିଂ, ହେଲା। ତାଙ୍କର ଯେଉଁ ରୁଚି ଅଛି, ତାଙ୍କର ଯେଉଁ ଇଣ୍ଟରେଷ୍ଟ ଅଛି ଟପିକ୍ ପ୍ରତି, ସେଇଭଳିଆ କରିକି ପଢ଼େଇଲେ ଆମେ ସେ ପାଠଟିକୁ ପାଠ ଭଳି ପଢ଼ିବେ, not like କି ଫର୍ ମାର୍କ, ଓକେ। ଆଉ ରିଏଲ୍ ଲାଇଫ୍ ଆପ୍ଲିକେସନ୍, ହେଲା, ଆଉ ଆମେ ନିଜର କ'ଣ ବାସ୍ତବ ଜୀବନକୁ ନେଇକି, ସୋ ୟୁଜଫୁଲନେସ୍, ହେଲା, ବାସ୍ତବ ଉପଯୋଗିତାକୁ ନେଇକି ଆମେ ତାକୁ ପଢ଼େଇବା। ପ୍ରୋଜେକ୍ଟ ୱାର୍କ ହେଲା, ହ୍ୟାଣ୍ଡସ୍ ଅନ୍ ଲର୍ଣ୍ଣିଂ ହେଲା, ହାତ ମିଶେଇକି ଯେଉଁଠି କାମ କରାହେବ, ସେଇଠି ନିହାତି ତାଙ୍କର କିଛି ଇଣ୍ଟରନାଲ୍ ଗ୍ରୋଥ୍ ହେବ, ଇଣ୍ଟରନାଲ୍ ମୋଟିଭେସନ୍ସ ଆସିବ, ସେଇ ଜାଗାରେ ସେ ସଲ୍ୟୁସନ୍ର ମୂଲ୍ୟ ମିଳିଯିବ, ଓକେ। ଦେନ୍ ଆମେ ଯିବା ସିକ୍ସ ସମସ୍ୟା। ସିକ୍ସ ସମସ୍ୟା କ'ଣ କହୁଛି? Social anxiety, fear of interaction, ଅନ୍ୟ ସହିତ କଥାବାର୍ତ୍ତା କରିବାରେ ଫିୟର୍ କରୁଛି, ମାନେ କୋର୍ଡ଼ିନେସନ୍ ହେଉନି। ପିଲାଙ୍କୁ ହେଜିଟେଟ୍ ଲାଗୁଛି ଇଣ୍ଟରାକ୍ଟ ୱିଥ୍ ଅଦର, ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରିବାରେ ଭୟ ମୁଖ୍ୟ କାରଣ। Nowadays teachers are being like that, so that ସେମାନଙ୍କୁ କ'ଣ କରିବା? ପେୟାର ୱାର୍କ କରାଇବା। ପେୟାର ୱାର୍କ କରାଇଲେ କ'ଣ ହେବ ନା ମାନେ ଗ୍ରୁପ୍ରେ ସେମାନେ ଇଣ୍ଟରାକ୍ଟ କରିବେ। ସ୍ମଲ୍ ସ୍ମଲ୍ ଛୋଟ ଛୋଟ ଗ୍ରୁପ୍ରେ ଇଣ୍ଟରାକ୍ଟ କଲେ ସେମାନେ ତାଙ୍କର ଛୋଟ ଛୋଟ ଦଳରେ ସେମାନେ ତାଙ୍କର କଥାବାର୍ତ୍ତା ହେଇପାରିବେ, ସାଙ୍ଗସାଥି ହେଇପାରିବେ, ଇଣ୍ଟରାକ୍ଟ କରିକି କିଛି କାମ କରିପାରିବେ, ହେଲା। ପ୍ରାକ୍ଟିସ୍ କମ୍ୟୁନିକେସନ୍, ହେଲା, ଆଉ ଯୋଗାଯୋଗ ଅଭ୍ୟାସ କରାଇବା, ନାଇଁ କେମିତି କଥା ହୁଅନ୍ତି ବୋଲି ଆମେ ଡ୍ରାମାଟିକାଲ ୱେରେ ପିଲାଙ୍କୁ ରିପ୍ରେଜେଣ୍ଟ କରାଇବା, ଓକେ। ଆଉ କ'ଣ କରିପାରିବା ନା ନୋ କ୍ରିଟିସିଜିମ୍, ମାନେ ସେମାନେ ତାଙ୍କ ନିଜ ସେଲ୍ଫ ଏନଭାୟରମେଣ୍ଟରେ ଯାହା ବି କରନ୍ତୁ, ଆମେ ତାଙ୍କୁ କ'ଣ କ୍ରିଟିସାଇଜ୍ କରିବାନି, ଆଲୋଚନା କରିବାନି କି ନାଇଁ ଏମିତି କଥା ହବୁ, ସେମିତି କଥା ହବୁ। ଜଷ୍ଟ ଏନକରେଜ୍ ଦେମ୍ କି ଲାଇକ୍ କଥା ହବୁ। ସେ କଥା ହେଇ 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 ନିଜେ ନିଜର ଭୁଲ ବା ତ୍ରୁଟି ଶିଖିନେବ, ଓକେ। ଦେନ୍ ଆସିଯିବ ସେଭେନ୍ ସମସ୍ୟା, ପିର୍ ପ୍ରେସର୍ ଇମ୍ପାକ୍ଟ। କ'ଣ କରୁଛି ନା ନକାରାତ୍ମକ ପ୍ରଭାବ, ପ୍ରେସର୍ ହେଲା, ପ୍ରେସର୍ ଯେଉଁ ଇମ୍ପାକ୍ଟ କରୁଛି, student influence negatively by friends, ହେଲା, ତାଙ୍କ ସାଙ୍ଗମାନଙ୍କ ସହିତ ନକାରାତ୍ମକ ପ୍ରଭାବ ପଡ଼ୁଛି। କେମିତି? ବିଭିନ୍ନ ପ୍ରକାର ଖରାପ ସାଙ୍ଗସାଥି ହେଇଗଲେ ବି ଇନଫ୍ଲୁଏନ୍ସ ହେଇଯାଆନ୍ତି ସେ ଖରାପ କାମ ପ୍ରତି। ତ ଆମେ ତାଙ୍କୁ କିଛି ଭ୍ୟାଲୁ ଏଜୁକେସନ୍ ଦେବା, ଲାଇକ୍ ଟିଚ୍ ରାଇଟ୍ ଆଉ ରଙ୍ଗ। ପ୍ରଥମେ ତାଙ୍କୁ ଏଇଟା ରାଇଟ୍, ଏଇଟା ରଙ୍ଗ, ଠିକ୍, ଏଇଟା ଭୁଲ କିଛି କହିବା, ଭଲ ମନ୍ଦର ଭେଦ ଶିଖେଇବା। ଡିସିସନ୍ ମେକିଂ, ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ, ସେମାନଙ୍କୁ ନିଜେ ସ୍ୱାଧୀନ ଭାବରେ ଚିନ୍ତାଧାରା ସେମାନଙ୍କର ଡେଭଲପ୍ କରିବାକୁ କହିବ, ନାଇଁ ଏଇଟା ଠିକ୍ ନା ଭୁଲ, ତୁ ଜାଣିବୁ ନିଜେ, ତାପରେ କରିବୁ, ହେଲା। Independent thinking is most most important, okay? ଆଉ positive peer group encourage good company. Positive peer group ଥିଲେ ସମସ୍ତେ ସମସ୍ତଙ୍କୁ ପଜିଟିଭଲି ଏନକରେଜ୍ କରିବେ। ଯଦି ନେଗେଟିଭଲି ପିର୍ ଗ୍ରୁପ୍ ଅଛି, ଜଣେ ତ ଦୁର୍ବଳତା ଥିବ, ତ ସେ ଆଉ ଜଣକୁ ସାଙ୍ଗକୁ ନିରୁତ୍ସାହିତ କରିବ ଉତ୍ସାହିତ କରିବା ବଦଳରେ, ଓକେ। ତାକୁ ପଜିଟିଭ୍ ପିର୍ ଗ୍ରୁପ୍କୁ ଏନକରେଜ୍ କରିବା, ଓକେ। ଦେନ୍ ଆମେ ଯିବା 8 କ୍ୱେଶ୍ଚନ୍ସ, ଇମୋସନାଲ୍ ଇମ୍ବାଲାନ୍ସ ବା ମୁଡ୍ ସୁଇଙ୍ଗ, ହେଲା, ଭାବନାରେ ଅସ୍ଥିରତା ରହୁଛି ତା ଦେହରେ। ଷ୍ଟୁଡେଣ୍ଟ କ'ଣ ସଡନ୍ ତା ମୁଡ୍ ଚେଞ୍ଜ ହେଇଯାଉଛି, ଏବେ ଭଲ ମାନେ ହସୁଥାଉଛି, ସାଙ୍ଗେ ସାଙ୍ଗେ ସେ ଏଙ୍ଗ୍ରି ହେଇଯାଉଛି କିମ୍ବା ଦୁଃଖିତ ହେଇଯାଉଛି। ସେ ଜାଗାରେ ଆମେ ତାଙ୍କୁ କ'ଣ କରିବା ନା ଇମୋସନାଲ୍ ସପୋର୍ଟ ଦେବା। ଷ୍ଟୁଡେଣ୍ଟ କ'ଣ କହୁଛି, ପିଲା କଥା କ'ଣ କହୁଛି, ସେଇଟା ଶୁଣିବା। ତାପରେ କ'ଣ ମେଡ଼ିଟେସନ୍, ଧ୍ୟାନ ପ୍ରାକ୍ଟିସ୍ କରାଇବା। ମେଡ଼ିଟେସନ୍ ସବୁ ଜାଗାରେ ପ୍ରାକ୍ଟିସ୍ ହେଇପାରିବ, କିନ୍ତୁ ଆନ୍ସର୍ ପରଫେକ୍ଟଲି ଦେବ। ଆଉ ତ ପଜିଟିଭ୍ କ୍ଲାସରୁମ୍, ଆମ କ୍ଲାସରୁମ୍ଟାକୁ ସକାରାତ୍ମକ ଭାବରେ ସଜେଇଥିବା, ଯାହାଦ୍ୱାରା କି ତା ଭାବନାରେ ଅସ୍ଥିରତା ଆସିବ ନାହିଁ, ଓକେ। ସେ that's all. ଆଜି ପାଇଁ 8ଟା ସିଚୁଏସନ୍ ନେଇଥିଲେ, ତ ନେକ୍ସଟ ଭିଡ଼ିଓ ଆଉ 8ଟା ସିଚୁଏସନ୍ କି 10ଟା ସିଚୁଏସନ୍ ଆଣିବି। ତ ସମସ୍ତେ ଭିଡ଼ିଓ ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଇଭଳିଆ ଭିଡ଼ିଓ ଆସିବ ନିହାତି। ଇଣ୍ଟରଭ୍ୟୁରେ ଆପଣଙ୍କ ଭ୍ୟାଲ୍ୟୁ ଏଜୁକେସନ୍କୁ ଡେଭଲପ୍ କରିବ, ସାଇକୋଲୋଜିକାଲ ସିଚୁଏସନ୍ ବେସ୍ଡ କ୍ୱେଶ୍ଚିନ୍ସର ଆନ୍ସର୍ ଦେବା ପାଇଁ ସକ୍ଷମ ହେଇପାରିବେ। Like every interview, like PRT, TGT, PGT हो गया, ସାଇକୋଲୋଜିକାଲ କିମ୍ବା ସିଚୁଏସନାଲ୍ ବେସ୍ଡ କ୍ୱେଶ୍ଚିନ୍ସ ପଚରା ହୁଏ। ତ ସମସ୍ତେ ନିହାତି ନିଜକୁ ପ୍ରିପେୟାର କର କି ନାହିଁ ଏଭଳିଆ ଏଫର୍ଟଲେସ୍ ଆନ୍ସର୍ ଆପ୍ରିସିଏଟଲି ଜଲ୍ଦି ଜଲ୍ଦି ଦେବେ, ଓକେ। ତ ସେଇଥିପାଇଁ ଫଲୋ କର ଚ୍ୟାନେଲକୁ, ଓକେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ଓକେ। Thank you.